କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ପ୍ରମୁଖ ବ୍ୟବସାୟ କେନ୍ଦ୍ର ଭାବରେ ବେଶ୍ ପରିଚିତ ରୁପ୍ରା ରୋଡ ଠାରେ ଗତ ମାସ 24 ତାରିଖରୁ ସମଗ୍ର ଦେଶରେ ସରକାରୀ ଭାବରେ ସାମୂହିକ ଲକଡାଉନ ଘୋଷଣା ଫଳରେ କିଛି ଅସାଧୁ ଲାଭଖୋର ବ୍ୟବସାୟୀ ଗୋଳିଆ ପାଣିରେ ଫାଇଦା ନେବା ଭଳି ଅତ୍ୟାବଶ୍ୟକ ଖାଉଟି ସାମଗ୍ରୀରେ ରାତାରାତି ଅହେତୁକ ଆକାଶଛୁଆଁ ଦରଦାମ ବୃଦ୍ଧି କରିଥିଲେ। କିନ୍ତୁ ଉକ୍ତ ବିଷୟଟିକୁ ଜନସାଧାରଣଙ୍କ ଅଭିଯୋଗ କ୍ରମେ ସ୍ଥାନୀୟ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିମାନେ ତୁରନ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାରଙ୍କ ନଜରକୁ ଆଣିଥିଲେ। ଦୁଇ ମାଜିଷ୍ଟ୍ରେଟ ଏ ଦିଗରେ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ରୁପ୍ରା ରୋଡର ସମସ୍ତ ଡିଲର ଓ ହୋଲସେଲରମାନଙ୍କୁ ଦରଦାମରେ ନିୟନ୍ତ୍ରଣ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ମୁତାବକ ସମସ୍ତ ବ୍ୟବସାୟୀମାନେ ଆଳୁ, ପିଆଜ ଠାରୁ ଆରମ୍ଭ କରି ସମସ୍ତ ନିତ୍ୟାବଶ୍ୟକ ଖାଉଟି ସାମଗ୍ରୀର ସଠିକ ଓ ସୁଲଭ ମୂଲ୍ୟରେ ନିଜ ନିଜ ଅଞ୍ଚଳରେ ମିଳୁଥିବାରୁ ସାଧାରଣ ଖାଉଟିମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଥିଲା।
କାଣା କହିବାକେ ଚାହିଁବ ଆମର ଚ୍ୟାନେଲ୍ ମାଧ୍ୟମରେ?
ତହସିଲଦାର ବିଡ଼ିଓ ଆଜ୍ଞା ଧନ୍ୟବାଦ ଜଣାବାର ଅଛି ତାଙ୍କ ଆଜ୍ଞା, ତାଙ୍କ ଟାଇମ୍ରୁ ସବୁ ଟାଇମ୍ରେ ମିଳିଯାଉଛି ଆଜ୍ଞା।
ଠିକ୍ ରେଟ୍ରେ ମିଳୁଛି ସବୁ?
ଠିକ୍ ରେଟ୍ରେ ମିଳୁଛି।
ହଉ। ଆଗେ କେତେ ଟଙ୍କା ଥିଲା?
ଆଗେ 30 ଟଙ୍କା ଥିଲା ଆଜ୍ଞା।
ପିଆଜ କେତେ ଟଙ୍କା ଥିଲା?
ପିଆଜ ଆଗେ 32 ଟଙ୍କା, 33 ଟଙ୍କା ଲାଗୁଥିଲା ଆଜ୍ଞା।
ଆଚ୍ଛା, ଏବେ କେତେ ଟଙ୍କା ମିଳୁଛି ଆଲୁ ପିଆଜ?
ଏବେ ଆଲୁ ଆଜ୍ଞା 20-22 ଟଙ୍କା ଲାଗୁଛି ଆମକୁ।
ହଁ।
ପିଆଜ ବି 20-22 ଟଙ୍କା ଲାଗୁଛି।
ଆଚ୍ଛା, ତାହେଲେ ଠିକ୍ ରେଟ୍ରେ ପାଇପାରୁଛନ୍ ଏବେ?
ହଁ ଆଜ୍ଞା, ଠିକ୍ ରେଟ୍ରେ ପାଇପାରୁଛୁ ଆଜ୍ଞା।
ଆଉ କାଣା କହିବାକେ ଚାହିଁବେ ଆପଣ ସରକାର?
କାଣା ଚାହୁଁଛୁ ଆଜ୍ଞା, ଆରୁ ଆଗେ ଯେନ୍ଟା ଥିଲା ଦରରେ ବିକ୍ରି ହେଉଥିଲା ଆଜ୍ଞା, ସେଟା ଏବେ ଆମ।
ଯେ ଆଜ୍ଞା, କାଇଁ ଆସିଥିଲେ ଆପଣ?
ବଜାର କରି ଆସିଥିଲି।
କାଣା କାଣା ନେଉଛନ୍?
ଆଲୁ, ପିଆଜ, ରସୁଣ ଏସବୁ ପନିପରିବା ସବୁ ନେଉଛୁ।
ଆଚ୍ଛା, ଯେ କାଇଁ ରେଟ୍ରେ ନେଉଛନ୍ ଆଲୁ ପିଆଜ?
ଆଲୁ 24 ଟଙ୍କା, ପିଆଜ 24 ଟଙ୍କା।
ଯେ ଏବେ ଠିକ୍ ରେଟ୍ରେ ମିଳୁଛେ?
ହଁ, ଠିକ୍ ରେଟ୍ରେ ମିଳୁଛି।
ଆଗର ଅପେକ୍ଷା ଏବେ ଠିକ୍ ରେଟ୍ରେ ମିଳୁଛେ କି?
ଆଗ ତ ଟିକେ ଅଧିକା ଚଢ଼ାଉ ଥିଲା, ଏବେ ଠିକ୍ ରେଟ୍ରେ ମିଳୁଛି।
ଆଗେ କେତେ ଟଙ୍କା ନେଉଥିଲେ, ଏବେ କେତେ ଟଙ୍କାରେ ପାଇଲେ?
ଆଗେ 30।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡିଶା ହାଲଚାଲ।